ଦିବସର ଚତୁର୍ଥ ଦିବସ ବି ଏମିତି ବସିଛନ୍ତି ଗଣଧାରଣାରେ। ସେଇ କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ୍ ବ୍ୟାଙ୍କର କର୍ମଚାରୀ ସଂଘ ତରଫରୁ ଆଜି ଚତୁର୍ଥ ଦିନରେ କାର୍ଯ୍ୟକାରିତା ଦିବସରେ ମଧ୍ୟ ଧାରଣା ବସାଯାଇଛି। ସିଧାସଳଖ କଥା ହେବା ପୁନର୍ବାର, ରାଜଦୀପ ଅଛନ୍ତି ଆମ ସହିତ। ଆଜି ଚତୁର୍ଥ ଦିନ ହେଇଗଲା, ତଥାପି କିଏ ଆସିଲେ ନାହିଁ।
ଆଜ୍ଞା, ଆମେ 24/1/2023 ରିଖ ମଙ୍ଗଳବାର ଠାରୁ ଆମେ ଧାରଣାରେ ବସିଛୁ, କିନ୍ତୁ ଦୀର୍ଘ 4 ଦିନ ହେଇଯିବ, କୌଣସି ପ୍ରଶାସନ ଆମ ପାଖରେ ଏପର୍ଯ୍ୟନ୍ତ ପହଞ୍ଚି ପାରି ନାହିଁ। ଆମେ ଯାହା ଯାହା ଦାବି ନେଇକି ବସିଛୁ, 5ଟା ଦାବି ଆମର, କିନ୍ତୁ ନା ମନ୍ତ୍ରୀଙ୍କ ତରଫରୁ କୌଣସି ଆସୁଛି, ନା ରେଜିଷ୍ଟ୍ରଙ୍କ ତରଫରୁ କୌଣସି ଚିଠି ଆସୁଛି, ନା ARCS ତରଫରୁ, ନା ଉପରେ ପ୍ରଶାସନ ତରଫରୁ କୌଣସି ପ୍ରକାର କିଛି ଆସୁନାହିଁ। ଆଜ୍ଞା, ARCS ଏବେ ଯାହା ମୁଁ ସୂଚନା ପାଇଲି ଯେ ARCS ଏବେ ଆସିକି ପହଞ୍ଚିବେ ଆମର ଦାବି ପ୍ରସଙ୍ଗରେ କନସିଡର କରିବା ପାଇଁ।
ଇଏ କନସିଡର ହେଇପାରୁନି, 4 ଦିନ ହେଇଗଲାଣି, ଏପର୍ଯ୍ୟନ୍ତ କାହାର ଦେଖା ଦର୍ଶନ ନାହିଁ। ଆଲୋଚନା ଦୀର୍ଘ 4 ଦିନ ହେଲା ହେଉଛି। ମଝିରେ ଗୋଟେ ଖବର ଆସିଥିଲା ଯେ ଦୁର୍ବ୍ୟବହାର ପ୍ରସଙ୍ଗକୁ ଉଠିଥିଲା, ଦୁର୍ବ୍ୟବହାର କରିଥିଲେ ସମ୍ପାଦକ, ତା ବିରୁଦ୍ଧରେ କ'ଣ କହିବେ? ସହ ସମ୍ପାଦକ ଯିଏ ଥିଲେ।
ସହ ସମ୍ପାଦକ ଯେଉଁ ଦୁର୍ବ୍ୟବହାର କରିଥିଲେ, ସେଥିପାଇଁ ତ ଆମେ ଲିଖିତ ଅଭିଯୋଗ ଜଣାଇଛୁ ଥାନାରେ, ଟାଉନ ଥାନାରେ ଲିଖିତ ଅଭିଯୋଗ ଜଣାଇଛୁ। ତାପରେ ବି 4 ଦିନ ହେଲାଣି ବସିଲୁଣୁ, ସମ୍ପାଦକ ମହାଶୟ ବି ଅଛନ୍ତି, ତାଙ୍କର କୌଣସି ପ୍ରକାରର ପ୍ରତିକ୍ରିୟା ରହୁନି। ଆଉ ସଭାପତି ତ ନାହାନ୍ତି, ମାନେ କହି ଚାଲିଛନ୍ତି ଯେ ସଭାପତି ନାହାନ୍ତି, ଭୁବନେଶ୍ୱରରେ ଅଛନ୍ତି କି ଏଇଠି ଅଛନ୍ତି, ରହିଛନ୍ତି, ଆସୁନାହାନ୍ତି। ମୁଖ୍ୟ କଥା ଆମର ଯେଉଁ 5ଟି 6ଟି ପ୍ରସଙ୍ଗରେ ଏମିତି କିଛି ଅପ୍ରାସଙ୍ଗିକ ନାହିଁ ଯେଉଁଥିପାଇଁ ସେ ଆମ ସାମ୍ନାକୁ ଆସିକିନା ଏଇଟା ଗୋଟିଏ ଏଇଟା ନୁହଁ ବୋଲି କହିଦିଅନ୍ତୁ, ସେସବୁ ବି ନାହିଁ ଯେ ନାଇଁ ଏଇ ଦାବିଟା ତୁମର କରିବା ଉଚିତ ନୁହଁ, କର୍ମଚାରୀ ଏଇ ଦାବି କରିପାରିବେ ନାହିଁ, କିଛି ନାହିଁ। ସାମ୍ନାକୁ ବି ଥରେ ଆସିବା ପାଇଁ ସେ ଡରୁଛନ୍ତି।
ମାନେ ସାମ୍ନାକୁ ବି ଆସୁନାହାନ୍ତି। ଯେଉଁ କଥା କୁହାଯାଉଥିଲା ଯେ କର୍ମଚାରୀଙ୍କର ଅନଶନ 4 ଦିନ ପହଞ୍ଚିଲା ପରେ ମଧ୍ୟ କେହି ସାମ୍ନାକୁ ଆସୁନାହାନ୍ତି, ଏପରି ପରିପ୍ରେକ୍ଷୀରେ ଯେଉଁଭଳି କାର୍ଯ୍ୟ ହେବା କଥା ଯେ ସଭାପତି ହେଉ କି ଯେଉଁ ତରଫରୁ ଆପଣଙ୍କ ଡିମାଣ୍ଡଟା ରହିଛି ତା ପୂରଣ ହେବ ନା ଏମିତି ଲଗାତାର ରହିଥିବ ଅନଶନ?
ଯେପର୍ଯ୍ୟନ୍ତ ସେ ଆସିକି ଏଠି ପହଞ୍ଚିକି ଆମ ଦାବି ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଧର୍ମଘଟ ଲାଗୁ ଚାଲୁ ରହିବ।
ତ ସଭାପତି କାହିଁକି ଶୁଣୁନାହାନ୍ତି? ଜିଲ୍ଲା ପ୍ରଶାସନ କାହିଁକି ଶୁଣୁନି? ଆପଣ ଏତେ ଦିନ ହେଲା ବସିଛନ୍ତି ଏଠି।
ଆମେ ବି ସେଇ କଥା ଭାବୁଛୁ ଯେ କାହିଁକି ସେ କ'ଣ ଆମର ଦୋଷ ତ୍ରୁଟି କି ତାଙ୍କର ଦୋଷ ତ୍ରୁଟି, ଏପର୍ଯ୍ୟନ୍ତ ଆମେ ବି ଜାଣିପାରୁନୁ। ସେ କାହିଁକି ଆସୁନାହାନ୍ତି, ଏ ବିଷୟରେ ଆଲୋଚନା କରୁନାହାନ୍ତି।
ଆଉ ARCS ଆସୁଛନ୍ତି ଖବର ପାଇଥିଲ?
ଖବର ପାଇଛୁ, ଆସିବେ ବୋଲି ଆମେ ଅପେକ୍ଷା କରି ବସିଛୁ। ଆଉ
ଆସିଲେ କ'ଣ ଦୁର୍ବ୍ୟବହାର ହେଇଥିଲା? ଗୋଟେ FIR ବି ହେଇଛି, ଏତଲା ଦେଇଛି ତାକୁ।
ଦୁର୍ବ୍ୟବହାର ମାନେ ଆମେ ଏଠି ବସିଛୁ, ସେମାନେ ହଠାତ୍ ଆସିକି କହିଲେ ବାଡ଼ା ଆଙ୍କୁ ଉଠେଇ ଦିଅ।
କାହା?
ମାନେ ଆମ ଯେଉଁ କର୍ମଚାରୀ ବସିଛୁ, କର୍ମଚାରୀମାନଙ୍କୁ ବାଡ଼େଇ ବାଡ଼େଇ ଉଠେଇ ଦିଅ।
ଏହାପରେ ଆପଣ କ'ଣ ପଦକ୍ଷେପ ନେଇଛନ୍ତି?
ଏମାନେ ଆମେ ଦେଇଛୁ, ଥାନାରେ FIR ଦିଆହେଇଛି। ତାପରେ ଥାନାବାଲାଙ୍କୁ ଅପେକ୍ଷା କରୁଛୁ, ସେ କ'ଣ ପଦକ୍ଷେପ ନେଉଛନ୍ତି। ଆଉ
ନିଶ୍ଚିତ ଭାବେ 4 ଦିନ ହେବ ଯେଉଁ ଗଣଧାରଣା ବସିଛନ୍ତି, ଏହାପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ତା ତରଫରୁ କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ୍ ସୋସାଇଟିର ଯେଉଁ ରହିଛନ୍ତି କର୍ମକର୍ତ୍ତାମାନେ ମଧ୍ୟ ଏହାକୁ ନେଇ ଯେତେବେଳେ ଧାରଣା ବସିଥିଲେ, ଏନେଇ ଗୋଟେ ଛୋଟ ସାମାନ୍ୟ ବଚସା ହୋଇଥିଲା, ଯାହାକି ସହ ସମ୍ପାଦକ ଦୁର୍ବ୍ୟବହାର ହୋଇଥିଲା, ଯାହାକୁ ନେଇକି କେନ୍ଦ୍ରାପଡ଼ା ଟାଉନ୍ ଥାନାରେ ମଧ୍ୟ ଏତଲା ଦିଆଯାଇଥିଲା। ଏହାପରେ ବି କୌଣସି ପଦକ୍ଷେପ ନିଆଯାଇ ନାହିଁ। ଏଯାବତ୍ କୌଣସି ପ୍ରଶାସନିକ ଅଧିକାରୀ ହୁଅନ୍ତୁ କିମ୍ବା ARCS ହୁଅନ୍ତୁ କିମ୍ବା ଯେଉଁ ସଭାପତି ରହିଛନ୍ତି, ସମ୍ପାଦକ ଅଛନ୍ତି, ସାମ୍ନାକୁ ଆସୁନାହାନ୍ତି। କିନ୍ତୁ ଏ ଧାରଣା କେତେ ଦିନ ପର୍ଯ୍ୟନ୍ତ ଏମିତି ଚାଲୁ ରହିବ ତାହା ଦେଖିବାର ବାକି ରହିଲା। କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀ, ରିପୋର୍ଟର୍ସ ଟୁଡେ।